7 ସିଟର SLE ଆସିବ 2,15,000। 6 ମାସର ୱାରେଣ୍ଟି ରହିବ ଇଞ୍ଜିନ୍ ଉପରେ। ଗୋଟେ ମାସ ପର୍ଯ୍ୟନ୍ତ ରହିବ ସାର୍ ଇଏ ଉପରେ, ଇଲେକ୍ଟ୍ରୋନିକ୍ସ ଆଇଟମ୍ ଉପରେ। ବୋଲେରୋ ସାଙ୍ଗରେ ଆମେ ନୂଆ ନୂଆ ମ୍ୟୁଜିକ୍ ସିଷ୍ଟମ୍ ଫିଟ୍ କରିକି ଦେଉଛୁ।
Music system.
ହଁ, 5,000 ଟଙ୍କାର ନୂଆ ମ୍ୟୁଜିକ୍ ସିଷ୍ଟମ୍ ଫିଟ୍।
ଆଉ ଭାଇ, ମାର୍କେଟରୁ କେମିତି କ'ଣ ପ୍ରାଇସ୍ ରହିବ?
ମାର୍କେଟ ପ୍ରାଇସ୍ରୁ ମିନିମମ୍ 50ରୁ ଲକ୍ଷେ ଟଙ୍କା କମ୍ରେ ମିଳିବ ଗାଡ଼ି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ପୁଣି ଥରେ ସିଫ୍ଟିଂ ଗିୟରରେ। ଆଉ ଆଜିର ଭିଡ଼ିଓରେ ବି ଆପଣମାନେ କେବଳ 9 ସିଟର ବୋଲେରୋ, 7 ସିଟର ବୋଲେରୋ, ଆପଣମାନଙ୍କ ପାଇଁ ଗୋଟେ ZDI Ertiga ରହିଯାଉଛି। ଆଉ ଆପଣ ସବୁ ଡିଟେଲ୍ସ ଜାଣିବେ ଭିଡ଼ିଓରେ, ଜମାରୁ ବି ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସିଫ୍ଟିଂ ଗିୟର ତରଫରୁ ଆମ ସାଙ୍ଗେ ଭାଇ ଅଛନ୍ତି, ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଆଜ୍ଞା, ଭେରି ଗୁଡ୍ ଆଫ୍ଟରନୁନ୍।
ଆଜ୍ଞା, ଆଉ ଭାଇ, ଆମର କେମିତି ଅଛନ୍ତି କୁହନ୍ତୁ?
ସାର୍, ବହୁତ ଭଲ ଅଛି। ଆପଣ ଆଉ ଥରେ ଆସିଲେ ମୋତେ ବହୁତ ଭଲ ଲାଗିଲା ସାର୍। ଯେହେତୁ ସାର୍ ଟିକେ ଟାଇମ୍ ହେଇପାରୁନଥିଲା, ଟିକେ ଭିଡ଼ିଓ ସେଡ୍ୟୁଲ୍ ହେଇପାରୁନଥିଲା, ଟିକେ ଗ୍ୟାପ୍ ରହିଗଲା ରେଗୁଲାର ଭିଡ଼ିଓରେ, ସେଥିପାଇଁ ମୁଁ ମାନେ କଷ୍ଟମରକୁ ସରି କହିବାକୁ ଚାହୁଁଛି। କିନ୍ତୁ ପୁଣି ଆଜି ଆମେ ସେଡ୍ୟୁଲ୍ କରିକି ଆପଣ ଆସିଲେ, ମୋତେ ବହୁତ ଭଲ ଲାଗିଲା ଆମ ଟାଇମ୍ରେ।
ଆଉ ଦେଖନ୍ତୁ, ଭାଇ ଆପଣମାନଙ୍କ ପାଇଁ ପୁରା ଗାଡ଼ି ଖୋଜିବାରେ ଲାଗିଛନ୍ତି। ଆପଣ ଆସିକି ପହଞ୍ଚନ୍ତୁ ସିଫ୍ଟିଂ ଗିୟରରେ, ଯେମିତି ଆପଣ ଭଲ ବଜେଟ୍ ଭିତରେ ଆଉ ବଢ଼ିଆ 9 ସିଟର ବୋଲେରୋ ସବୁ ପରଚେସ୍ କରିକି ନେଇପାରିବେ। ଭାଇ, ସିଫ୍ଟିଂ ଗିୟର ଲୋକେସନଟା କ'ଣ ରହିବ?
ସାର୍, ଆମର ଆସିବେ କଟକ, ତାପରେ ଆସିବେ ଜଗତପୁର, ଜଗତପୁରରୁ ସାଲେପୁର ରୁଟ୍ ଧରିବେ, ସାଲେପୁର କେନ୍ଦ୍ରାପଡ଼ା ରୁଟ୍ ଧରିବେ, ଜଗତପୁର .7 କିଲୋମିଟରରେ ଆମର ରାସ୍ତା ସାଇଡ଼୍ରେ ସୋରୁମ୍ ପଡ଼ିବ ସିଫ୍ଟିଂ ଗିୟର୍ସ।
ଆଉ ଦେଖନ୍ତୁ, ସିଫ୍ଟିଂ ଗିୟର ବୋର୍ଡ଼ ମରା ହେଇଛି, ପୁରା ଲାଇନ୍ ଅପ୍ ହେଇକି ରହୁଛି ଗାଡ଼ି। ଯଦି ବି ପାଉନାହାନ୍ତି, ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟାକ୍ଟ କରିକି ଆସିକି ଜାଗା ଉପରେ ପହଞ୍ଚି ପାରିବେ। ଯଦି ପାଉନାହାନ୍ତି, ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, ଭାଇ ଆପଣଙ୍କୁ ଲାଇଭ୍ ଲୋକେସନ୍ ବି ପଠାଇଦେବେ। ଭାଇ, ଆଜିର ଭିଡ଼ିଓରେ କ'ଣ ସବୁ କଲେକ୍ସନ୍ ରହିବ ଗାଡ଼ିର?
ଆଜିର ଭିଡ଼ିଓରେ 9 ସିଟରର ଭଲ ଭଲ କଲେକ୍ସନ୍ ରହିବ।
ଯୋଉଟା କଷ୍ଟମର ଡିମାଣ୍ଡ ରହୁଛି ଏବେ।
ଯୋଉଟା କଷ୍ଟମର ଡିମାଣ୍ଡ ରହିବ, 2014 ସାର୍ପ ମଡେଲ ସବୁ ରହିବ, ପୁରା ବଜେଟ୍ ସେଗମେଣ୍ଟରେ ଗାଡ଼ି ରହିବ। ଆଉ ସବୁ ଗାଡ଼ି ଏବେ ନୂଆ ଆସିଛି। ଆଉ ଡିଜାୟାର ରହିବ ଭଲ ପ୍ରାଇସ୍ରେ, ଅର୍ଟିଗା ବି ରହିବ ଆଜ୍ଞା, ଆଉ ZLX 7 seater ZLX model ବି ରହିବ ଆଜ୍ଞା। ଏସବୁ ମଡେଲ ବି ରହିବ। ବେଶୀ ଆପଣ ଆଜି ବୋଲେରୋ ପାଇପାରିବେ, 9 ସିଟର ଆଉ 7 ସିଟର।
ଆଉ ଭାଇ, ମାର୍କେଟରୁ କେମିତି କ'ଣ ପ୍ରାଇସ୍ ରହିବ?
ମାର୍କେଟ ପ୍ରାଇସ୍ରୁ ମିନିମମ୍ 50ରୁ ଲକ୍ଷେ ଟଙ୍କା କମ୍ରେ ମିଳିବ ଗାଡ଼ି।
ଭଲ ପ୍ରାଇସ୍ରେ ଜଣେ କଷ୍ଟମର ଗାଡ଼ି ନେଇପାରିବେ।
50,000ରୁ ଲକ୍ଷେ ଟଙ୍କା କମ୍ରେ ମିଳିବ, ପୁରା ପେପର ସାଙ୍ଗରେ ମିଳିବ ଗାଡ଼ି, ଗ୍ୟାରେଣ୍ଟିରେ ମିଳିବ, ୱାରେଣ୍ଟିରେ ମିଳିବ ଆଉ ସର୍ଭିସିଂ ସାଙ୍ଗରେ ମିଳିବ।
ଦେଖନ୍ତୁ, ପୁରା ଆପଣଙ୍କୁ ଗ୍ୟାରେଣ୍ଟି ୱାରେଣ୍ଟି ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ବି ମିଳିଯାଉଛି। କଥା ହୁଅନ୍ତୁ ଭାଇଙ୍କ ସାଙ୍ଗ, ନମ୍ବର ସ୍କ୍ରିନ୍ରେ ଆସୁଛି। ବେଶୀ ଡେରି କରିବେନି, ଗାଡ଼ିରୁ ଆରମ୍ଭ କରିଦେବା ଭିଡ଼ିଓ। ରହିବ କୋରାପୁଟ ନମ୍ବରରେ। ଫାଷ୍ଟ ରହିବ ଗୋଟେ 9 ସିଟର ବୋଲେରୋ ହ୍ୱାଇଟ୍ କଲର୍। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏଟା ହେଉଛି 2013 last 14 sharp model ଅଛି। ଗାଡ଼ି ପ୍ରାଇଭେଟ୍ ନମ୍ବରରେ ଅଛି, ଗାଡ଼ି ଆର୍ଆଇଙ୍କ ଗାଡ଼ି ଥିଲା ଆଉ ଗାଡ଼ି ସେକେଣ୍ଡ ଓନରରେ ଅଛି ଆଜ୍ଞା। ଆଜ୍ଞା, ଆର ପ୍ରାଇସ୍ ଆସିବ ଆପଣଙ୍କୁ ପେପର୍ସ ଅପଡେଟ୍ କରିକି ଓନରସିପ୍ ସାଙ୍ଗରେ, ପୁରା ଆପଣଙ୍କର ଇଏ ଓନରସିପ୍ ସାଙ୍ଗରେ ଆଉ ଆପଣଙ୍କର ଗ୍ୟାରେଣ୍ଟି ୱାରେଣ୍ଟି ମିଳିବ ଆଉ ଆପଣଙ୍କର 5,000 ଟଙ୍କାର ଫ୍ରି ସର୍ଭିସ୍ ରହିବ। ସେଥିରେ ଗାଡ଼ିଟା ଆସିବ ସାର୍, ଫିକ୍ସ ପ୍ରାଇସ୍ ରହିବ 4,45,000।
4,45,000 ଟଙ୍କା ଆପଣଙ୍କୁ ଫିକ୍ସ ପ୍ରାଇସ୍ ରହିବ ଗାଡ଼ିର, 9 ସିଟର ବୋଲେରୋ, 14ର ଭାଇ?
14ର ଗାଡ଼ି।
14ର ଅଛି, ଆସିକି ଦେଖିପାରିବେ କେମିତି କ'ଣ କଣ୍ଡିସନ ରହିଛି। ଭାଇ, ଫାଷ୍ଟ ଓନର?
ନାଇଁ, ଏଇଟା ସେକେଣ୍ଡ ଓନର ଗାଡ଼ି ଅଛି।
ସେକେଣ୍ଡ ଓନର।
ଆଜ୍ଞା।
ଆଉ ପ୍ରାଇଭେଟ୍ ନମ୍ବର ରହିବ?
ପ୍ରାଇଭେଟ୍ ନମ୍ବର ରହିବ।
ରନିଂ ଭାଇ କେତେ ହେଇଛି?
ରନିଂ ହେଇଛି 1,35,000 କିଲୋମିଟର।
1,35,000। ଆଉ 1,35,000 9 ସିଟର ବୋଲେରୋ ରନିଂ ହେଇଛି। 14ର ଗାଡ଼ି ଯେହେତୁ ରନିଂ ବି ହେଇଥିବ ଅବଭିୟସଲି କଥା। ଆସିକି ଦେଖିପାରିବେ 9 ସିଟର ବୋଲେରୋ। ଭାଇ, କହିବା ଟାୟାର କେମିତି କଣ୍ଡିସନ?
ଟାୟାର କଣ୍ଡିସନ ଭଲ ଅଛି, ଆଭରେଜ ଟାୟାର କଣ୍ଡିସନ କହିବି।
ତଥାପି ଭାଇ, କେତେ କିଲୋମିଟର ଯେତିକି ଅଛି ଯିବ?
10,000+ କିଲୋମିଟରର ଟାୟାର୍ସ ଅଛି, ହଁ। ଆଜ୍ଞା।
ଆଉ ଏସି ଭାଇ ରନିଂ?
ଏସି ସବୁ ଗାଡ଼ିରେ ଏସି ମିଳିବ, ଇଣ୍ଟେରିୟର ଭଲ ମିଳିବ। ଆଉ ଆମ ପାଖରୁ ସାର୍, ଆମେ ସିର୍ଫ ଖାଲି ସର୍ଭିସିଂ ଦଉନୁ, ପେପର ୱାର୍କ କରୁନୁ, ଆମେ କମ୍ପ୍ଲିମେଣ୍ଟାରୀ ଗିଫ୍ଟ ବି ଦଉଛୁ। ସବୁ ଏବେ ବୋଲେରୋରେ ଅଛି, ଖାଲି ବୋଲେରୋ ସାଙ୍ଗରେ ଆମେ ନୂଆ ନୂଆ ମ୍ୟୁଜିକ୍ ସିଷ୍ଟମ ଫିଟ୍ କରିକି ଦଉଛୁ।
Music system?
ହଁ, 5,000 ଟଙ୍କାର ନୂଆ ମ୍ୟୁଜିକ୍ ସିଷ୍ଟମ ଫିଟ୍।
ଦେଖନ୍ତୁ, ଆପଣଙ୍କୁ ଗାଡ଼ି ସାଙ୍ଗରେ ମ୍ୟୁଜିକ୍ ସିଷ୍ଟମ୍ ପୁରା ବ୍ରାଣ୍ଡ ନ୍ୟୁ ଫ୍ରି ରହିବ। ଆସିକି କଥା ହୁଅନ୍ତୁ ସିଫ୍ଟିଂ ଗିୟରରେ, ନମ୍ବର କଣ୍ଟିନ୍ୟୁସଲି ଆସୁଛି। ଭାଇ ବି ଲୋକେସନ୍ କହିଦେଇଛନ୍ତି, ଆପଣଙ୍କୁ ପାଇବାରେ ବି କିଛି ଅସୁବିଧା ହେବନି। ଭାଇ, ଡିପି କେତେ ଦେଲେ ହେବ?
ସାର୍, ଡିପି ସବୁ ବୋଲେରୋରେ 2,30,000, 2,50,000, 2 lakhs ଏମିତି ଡିପିରେ ହେଇଯିବ ସାର୍ ସବୁ ଗାଡ଼ିରେ ଆଭରେଜ। 2 ଲାକ୍ସ ଏବଭ୍ ଡିପିରେ ଆସିବ ସାର୍ ସବୁ ଗାଡ଼ି।
ଯେହେତୁ ବଡ଼ ବଜେଟ୍ ରହିବ ଟିକେ, ବୋଲେରୋ ବି କମର୍ସିଆଲ ଗାଡ଼ି, ଟିକେ ଫଣ୍ଡିଂ କମ୍ ହେବ।
ହଁ, କମର୍ସିଆଲ, କିନ୍ତୁ ଏଇଟା ହେଉଛି ପ୍ରାଇଭେଟ୍ ଗାଡ଼ି, ଏଥିରେ ଫଣ୍ଡିଂ ବେଶୀ ହେଇପାରିବ। ଆଉ ଏଇଟା ହେଉଛି କମର୍ସିଆଲ ଗାଡ଼ି, କମର୍ସିଆଲ ଗାଡ଼ିରେ ଫଣ୍ଡିଂ କମ୍ ହେଇପାରିବ।
ଆଉ ଗୋଟେ ରହିଯାଉଛି କମର୍ସିଆଲ ନମ୍ବରରେ ରହିବ ବୋଲେରୋ 9 ସିଟର। ଭାଇ, 7 ସିଟର ନା 9 ସିଟର?
ଏଇଟା 9 ସିଟର ଅଛି, 2020 ମଡ଼େଲ, 2020 ସାର୍ପ ମଡ଼େଲ ଅଛି, ମାନେ 2019 ନଭେମ୍ବରର ଗାଡ଼ି ଅଛି, ଫାର୍ଷ୍ଟ ଓନରରେ ରହିବ ଗାଡ଼ିଟା।
ଫାଷ୍ଟ ଓନର ରହିବ?
ଆଜ୍ଞା ସାର୍।
ଆଉ ଫାଷ୍ଟ ଓନର ରହୁଛି। ଭାଇ, 08 କୋଉଠିକାର ରହିବ?
08 ହେଉଛି କାଳାହାଣ୍ଡି ନମ୍ବର।
କଳାହାଣ୍ଡି।
ଆଜ୍ଞା।
କଳାହାଣ୍ଡି ନମ୍ବର, ହ୍ୱାଇଟ୍ କଲର୍ରେ 9 ସିଟର ବୋଲେରୋ ଆପଣମାନଙ୍କ ପାଇଁ। ପୁରା ଭାଇ ବୁଲି ବୁଲିକି ପୁରା 9 ସିଟର ବୋଲେରୋ ଖୋଜି ଖୋଜିକି ଆଣିଛନ୍ତି। ଆସିକି କଥା ହୁଅନ୍ତୁ ଭାଇଙ୍କ ସାଙ୍ଗରେ। ଭାଇ, ୟାର ପ୍ରାଇସ୍ଟା କେତେ ଆସିବ?
ସାର୍, ଏଇଟା ଫାର୍ଷ୍ଟ ଓନରରେ ଅଛି, ନୂଆ ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ଟ୍ରାନ୍ସଫର ସାଙ୍ଗରେ ଏଟା ଗାଡ଼ି ଆସିବ 8,05,000ରେ।
8,05,000।
ଆଜ୍ଞା ସାର୍।
କେଉଁ ଇୟର ଥିଲା ଭାଇ? 19?
19 ନଭେମ୍ବରର ଗାଡ଼ି ଅଛି, ମାନେ 20 କହିଲେ ଚଳିବ।
ଆଉ 19 ନଭେମ୍ବର, ପୁରା ଯେତେବେଳେ 9 ସିଟର ବନ୍ଦ ହବାର ଥିଲା, ସେତିକିବେଳେ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହୁଛି, ଦେଖିପାରୁଥିବେ।
ଲାଷ୍ଟ ମଡେଲ ଅଛି।
ଲାଷ୍ଟ ମଡେଲ ରହିବ, BS4 ଭାଇ?
ହଁ, BS4 ଅଛି।
ଆଉ ଭାଇ, କହିବା ଆ ଦେହରେ କେତେ କ'ଣ ଫଣ୍ଡିଂ ହେବ ଗାଡ଼ିରେ?
ସାର୍, ଏଠିରେ 5 ଲାକ୍ସର ଫଣ୍ଡିଂ ହେଇଯିବ।
5 ଲାଖର ଫଣ୍ଡିଂ ହେଇଯିବ?
ଆଜ୍ଞା ସାର୍।
3 ଲକ୍ଷ ଭଳିଆ।
3 ଲକ୍ଷ ଭଳି ଡିପି।
ଡିପି ଲାଗିବ ନାଇଁ? ଆଉ କେତେ ଭାଇ, ଆଉ ଥରେ ଟିକେ ପ୍ରାଇସ୍ଟା କହିଦେବେ।
ସାର୍, ଏଟା ଆସିବ 8 ଲାଖ। ସାର୍, ଏଟା ଆସିଯିବ ସାର୍, ଫାଇନାଲ ପ୍ରାଇସ୍ ଆସିଯିବ, ଯେଉଁଥିରେ ନେଗୋସିଏସନ୍ ହେଇପାରିବନି, 7,95,000 ଆସିବ।
95,000?
ଆଜ୍ଞା।
7,95,000।
95,000 ସାର୍।
Final।
ମାର୍କେଟରୁ ଲକ୍ଷେ ଦେଢ଼ ଲକ୍ଷ କମ୍।
ଆଉ ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ରହୁଛି, 19ର ଗାଡ଼ି ଯେହେତୁ। ଆଉ ରନିଂ ଭାଇ କେତେ ହେଇଛି କହିଲେ?
ରନିଂ ହେଇଛି 87,000 କିଲୋମିଟର।
87,000?
ଆଜ୍ଞା।
87 ବି ରନିଂ ହେଇଛି। ଆସିକି ଗାଡ଼ିକି ଦେଖିପାରିବେ। ଆଉ ଗୋଟେ ଆସିଗଲା 9 ସିଟର ବୋଲେରୋ। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏଇଟା ବି 2014 ସାର୍ପର ମଡେଲ ଅଛି। ଫାର୍ଷ୍ଟ ଓନରରେ ଗାଡ଼ିଟା ରହିବ।
ଫାଷ୍ଟ ଓନର ଗାଡ଼ି?
ହଁ, 14ର ଗାଡ଼ି, ପୁରା ପେପର ଅପଡେଟ୍ କରିକି ଆସିବ ଆପଣଙ୍କୁ। ପୁରା ଇନ୍ସୁରାନ୍ସ ନୂଆ କରିକି ଦେବି, ଫିଟନେସ୍ କରିକି ଦେବି। ଆଉ ଆପଣଙ୍କର ସାର୍ 6 ମାସର ଯେମିତି ଗ୍ୟାରେଣ୍ଟି ୱାରେଣ୍ଟି ଥାଏ, ଗୋଟେ ମାସର ରିପ୍ଲେସମେଣ୍ଟ ପଲିସି ରହିବ। ଆଉ ଏ ଗାଡ଼ିଟା ଆପଣଙ୍କୁ ଆସିବ 4,45,000।
4,45,000?
ଆଜ୍ଞା ସାର୍।
4,45,000 ଫିକ୍ସ ରହିବ?
ହଁ ସାର୍, ରିଫାଇନାନ୍ସ ପାଇଁ ଫିକ୍ସ ଅଛି, କ୍ୟାସ୍ ପାଇଁ ଆମେ ଆଉ କିଛି ନେଗୋସିଏସନ୍, ପସିବଲ୍ ନେଗୋସିଏସନ୍, ବେଶୀ କିଛି ଏକ୍ସପେକ୍ଟେସନ୍ କରିପାରିବେ।
Negotiation ହେଇପାରିବ। ଆଉ ଏଇଟା ବି ସେ 2 ଲକ୍ଷ ଭଳିଆ ଡିପି ଦେଲେ ହେବ?
ହଁ ସାର୍, 2 ଲକ୍ଷ 20 ଡିପି ଦେଇଦେଲେ ହେଇଯିବ ସାର୍।
ହେଇଯିବ। ଆଉ କେତେ ବର୍ଷ ପାଇଁ ଫଣ୍ଡିଂ ହେବ 14?
ସାର୍, 2 ବର୍ଷ, 2.5 ବର୍ଷ।
ହେଇଯିବ?
ହେଇଯିବ, କରେଇଦେବି।
କେତେ କ'ଣ ଭାଇ EMI ଆସିବ?
EMI sir, ଆପଣ ଏକ୍ସପେକ୍ଟ କରିପାରିବେ ସାର୍, 10,000 ଭିତରେ ଏକ୍ସପେକ୍ଟ କରିବେ, 10,500 ଏମିତି ଆସିବ EMI।
ଦେଖିଲେ, ଗୋଟେ ଥିଲା 9 ସିଟର ବୋଲେରୋ, ତା ପାଖରେ ଆଉ ଗୋଟେ ହ୍ୱାଇଟ୍ କଲର୍ରେ 9 ସିଟର ବୋଲେରୋ ରହିଯାଉଛି। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏଇଟା ହେଉଛି 2013 ମିଡ୍ର ଗାଡ଼ି ଅଛି।
ଆଜ୍ଞା, 13।
ମିଡ୍ର ମାନେ 13 ଅକ୍ଟୋବର ନଭେମ୍ବର ଗାଡ଼ି ଅଛି, 13 ଲାଷ୍ଟର ଗାଡ଼ି ଅଛି ଆଜ୍ଞା।
ଫାଇନାନ୍ସ ହେବ ଭାଇ ଏ ଗାଡ଼ି?
ଫାଇନାନ୍ସ ହେଇପାରିବ ସାର୍ ଏଇ ଗାଡ଼ି।
କେତେ ରଖିଛନ୍ତି ରେଟ୍ଟା?
ଏଟା ଆସିବ 4,20,000।
4,20,000। ଓନର ସିରିଏଲ୍ ଭାଇ କ'ଣ ରହିବ?
ଓନର ସିରିଏଲ୍ ଥାର୍ଡ ରହିବ।
Third owner।
ଆଜ୍ଞା ସାର୍।
ଥାର୍ଡ ଓନର ରହୁଛି। ପ୍ରାଇସ୍ଟା ଭାଇ କେତେ କହିଲେ? 3 ଲକ୍ଷ?
4,20,000।
4,20,000।
ଆଜ୍ଞା ସାର୍, ଫିକ୍ସ ପ୍ରାଇସ୍ ନାଇଁ, କ୍ୟାସ୍ରେ ସାର୍ ନେଗୋସିଏସନ୍ ଅଛି।
କ୍ୟାସ୍ରେ ନେଗୋସିଏସନ୍ ହେଇଯିବ ଆପଣମାନଙ୍କ ପାଇଁ। 4 ଲକ୍ଷ 20ରେ ଆପଣ ଗୋଟେ ବୋଲେରୋ 9 ସିଟର ନେଇକି ଯାଇପାରିବେ। ଆଉ ଭାଇ, କହିବା କାମ ସେମିତି କିଛି ଗାଡ଼ିରେ ଅଛି?
ସାର୍, କିଛି ବି କାମ ନାହିଁ। ଟାୟାର୍ସ ଟିକେ ୱାଣ୍ଟିଂ ଅଛି, ସେଟା ଆମେ କଷ୍ଟମର ସାଙ୍ଗରେ ଡିସ୍କସନ୍ କରିକି ଯଦି ହେବ ତ ଆମେ ଚେଞ୍ଜ କରିକି ଦେବା ପାଇଁ ଚେଷ୍ଟା କରିବା। ହେଲା, ସେଇ 4 ଲକ୍ଷ 20ରେ। ଆଉ ଗାଡ଼ିରେ କିଛି ବି କାମ ନାହିଁ। କିଛି କରି ସାର୍, ଗାଡ଼ିରେ କାମ ରହିଲେ କଷ୍ଟମରକୁ ଟେନସନ୍ ହିଁ ନାହିଁ। ଗୋଟେ ମାସର ସାର୍ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଭିତରେ ପୁରା ମାନେ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଉପରେ ଗ୍ୟାରେଣ୍ଟି ରହିବ, 6 ମାସ ପର୍ଯ୍ୟନ୍ତ ଇଞ୍ଜିନ୍ ଉପରେ ୱାରେଣ୍ଟି ରହିବ।
ଯେମିତି ଭିଡ଼ିଓ ପ୍ରଥମରୁ ଭାଇ ଆପଣଙ୍କୁ କହିଥିଲେ କି ଗାଡ଼ିରେ ଆପଣଙ୍କୁ ୱାରେଣ୍ଟି ମିଳିଯାଉଛି, ଭାଇଙ୍କୁ ଆମେ ଆଉ ଥରେ ପଚାରିଦେବା। ଭାଇ, ୱାରେଣ୍ଟିଟା ଯେଉଁ କହିଲେ, ଆଉ ଥରେ ଟିକେ କହିଦିଅନ୍ତୁ, କେମିତି କ'ଣ ରହୁଛି?
ସାର୍, 6 ମାସର ୱାରେଣ୍ଟି ରହିବ ଇଞ୍ଜିନ୍ ଉପରେ, ଗୋଟେ ମାସ ପର୍ଯ୍ୟନ୍ତ ରହିବ ସାର୍ ଇଏ ଉପରେ, ଇଲେକ୍ଟ୍ରୋନିକ୍ସ ଆଇଟମ୍ ଉପରେ।
ଇଲେକ୍ଟ୍ରୋନିକ୍ସ ଆଇଟମ୍ ଉପରେ ଗୋଟେ ୱାନ୍ ମନ୍ଥର?
ୱାନ୍ ମନ୍ଥର ଇଲେକ୍ଟ୍ରୋନିକ୍, ଯେମିତି ଆପଣ ECM problem ହେଇଗଲା, ଯେମିତି AC gas ଉଡ଼ିଗଲା, କମ୍ପ୍ରେସର ଖରାପ, ଇଲେକ୍ଟ୍ରୋନିକ୍ସ ଆଇଟମ୍ ଉପରେ ଗୋଟେ ମାସର ୱାରେଣ୍ଟି ରହିବ ଆଉ ଇଞ୍ଜିନ୍ ଉପରେ ଆପଣଙ୍କୁ 6 ମନ୍ଥର
6 ମନ୍ଥର ୱାରେଣ୍ଟି ରହିବ। ଦେଖନ୍ତୁ, ୱାରେଣ୍ଟି ରହୁଛି। ଆଉ ଯଦି 6 ମାସ ଭିତରେ ଇଞ୍ଜିନ୍ ଇନକେସ୍ କିଛି ପ୍ରୋବ୍ଲେମ୍ ଦେଖାଉଛି କିମ୍ବା ୱାନ୍ ମନ୍ଥ ଭିତରେ କିଛି ୱାରିଂ ପ୍ରୋବ୍ଲେମ୍ ଦେଖାଉଛି, ଆପଣ ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ଆପଣ ପ୍ରୋବ୍ଲେମ୍ ପୁରା ସର୍ଟ ଆଉଟ୍ କରିଦେବେ ଭାଇ, ଆଉ ଆପଣଙ୍କର କିଛି ଟେନସନ୍ ରହିବନି। ଆଉ ନେକ୍ସଟ ଗୋଟେ ଦେଖିବା, ଆଉ ଗୋଟେ 7 ସିଟର ବୋଲେରୋ ଆସିଗଲା। ଭାଇ, ଏଇଟା କେଉଁ ଇୟର ରହିବ?
ଏଇଟା ଅଛି 2011 ନଭେମ୍ବରର ଗାଡ଼ି ଅଛି, 2012 କହିପାରିବେ, ସେକେଣ୍ଡ ଓନର ଅଛି, 2012, 7 ସିଟର SLE ଆସିବ, 2,15,000।
2,15,000?
ଆଜ୍ଞା ସାର୍।
ଅଲ୍ଟୋ ପ୍ରାଇସ୍ରେ?
ହଁ।
Alto price?
Alto auto price.
Second hand Alto price ରେ?
ଅଟୋ ପ୍ରାଇସ୍ ସାର୍, ଅଲ୍ଟୋ ବି ନୁହେଁ, ଅଟୋ ପ୍ରାଇସ୍ରେ ମିଳିବ ସାର୍, 7 ସିଟର ଗାଡ଼ି।
ଗୋଟେ 7 ସିଟର ବୋଲେରୋ ନେଇପାରିବେ। ଆଉ
ଆଉ ପାଞ୍ଚଟା ଟାୟାର ନୂଆ ବି ଦେବି।
ପାଞ୍ଚଟା ଟାୟାର ନୂଆ ଦେବେ?
ଆଜ୍ଞା।
ଆଉ ଦେଖନ୍ତୁ, ଗାଡ଼ି କଣ୍ଡିସନ ଭାଇ କେମିତି ରହିବ?
ଗାଡ଼ି କଣ୍ଡିସନ ଉପରେ କିଛି କମ୍ପ୍ରୋମାଇଜ ନାହିଁ ନା।
ଆଜ୍ଞା ଭାଇ।
କିଛି କଣ୍ଡିସନ ଉପରେ କମ୍ପ୍ରୋମାଇଜ ମାନେ କଷ୍ଟମର ଏଇଠୁ ଯିବେ, ଟଙ୍କାଟାର ତାଙ୍କ ଖର୍ଚ୍ଚ ରହିବନି। ଇନ୍ କେସ୍ କଷ୍ଟମର ଡିମାଣ୍ଡ ରହୁଛି, ଏତେ ଏଇଟା ମୋତେ ଦରକାର, ଚେଞ୍ଜ ହେବା ଦରକାର, ସେଟା ଚେଞ୍ଜ ହେବା ଦରକାର, କିଛି ଛୋଟ ମୋଟ ପ୍ରୋବ୍ଲେମ୍ ବି କଷ୍ଟମର ଡିମାଣ୍ଡିଂ ରହିବ, ଡେଲିଭରି ଆଗରେ ସେଟା ସର୍ଟ ଆଉଟ୍ କରିକି ଦିଆ ସେଇ ପଇସାରେ।
ଭାଇ, ownership କ'ଣ Second owner?
ସେକେଣ୍ଡ ଓନର ଅଛି। ଆଜ୍ଞା ସାର୍।
ସେକେଣ୍ଡ ଓନର ରହୁଛି, SLI ରହିବ, ହ୍ୱାଇଟ୍ କଲର୍ରେ ବୋଲେରୋ ଦେଖିପାରୁଥିବେ ଆପଣମାନେ। 2.15 ଭାଇ?
2,15,000।
2,15,000 ପ୍ରାଇସ୍ ରହିବ। ଆସିକି ସିଫ୍ଟିଂ ଗିୟରରେ କଥା ହେଇପାରିବେ। ନମ୍ବର ସ୍କ୍ରିନ୍ରେ କଣ୍ଟିନ୍ୟୁସଲି ଆସୁଛି ସୋରୁମ୍ର। ଆଉ ଗୋଟେ ଆସିଗଲା 7 ସିଟର ବୋଲେରୋ ଆପଣମାନଙ୍କ ପାଇଁ। ଭାଇ, ଏଇଟା କୋଉ ଇୟର?
ଏଇଟା 2017ର ଗାଡ଼ି ଅଛି, ZLX Power Plus ZLX mHawk engine ଗାଡ଼ି ଅଛି। ଏଇଟା ପଛରେ ନମ୍ବର ପ୍ଲେଟ୍ ଅଛି, ଆଜ ଆଗ ନମ୍ବର ପ୍ଲେଟ୍ ବାହାରି ଯାଇଛି। ଆଉ ଏଇଟା କମର୍ସିଆଲ ନମ୍ବରରେ ରହିବ, ପେପର୍ସ ଅପଡେଟ୍ କରିକି ଦିଆହବ। ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର୍ସ ଆସିବ ଗାଡ଼ିର। ଆଉ ଏଇଟା ଗାଡ଼ି ଆସିବ ସାର୍, 17ର ଗାଡ଼ି ସାର୍। କେତେ ଆପଣ ମାର୍କେଟରେ ଆପଣ ଆଜ୍ ଏ କଷ୍ଟମର କେତେ ଏକ୍ସପେକ୍ଟ କରିବେ ସାର୍?
17ର?
17ର ZLX mHawk Scorpio engine କେତେ ଏକ୍ସପେକ୍ଟ କରିବେ?
6 ଲାଖ।
ମୁଁ ଆପଣଙ୍କୁ 5 ଲାକ୍ସରେ ଦେଇଦେବି।
5 ଲକ୍ଷ ଟଙ୍କା।
ଲକ୍ଷେ ଟଙ୍କା ଆପଣଙ୍କୁ ମୁଁ ସାର୍, ଯଦି କହିବେ କି ନନ୍ ନେଗୋସିଏବଲ୍ ପ୍ରାଇସ୍, 4,90,000ରେ ଦେଇଦେବି।
ଦେଖନ୍ତୁ, 4,90,000 ପୁରା ଫିକ୍ସ ପ୍ରାଇସ୍। ଗୋଟେ ପୁରା ଏମହକ୍ ଇଞ୍ଜିନ୍ ସାଙ୍ଗରେ ପାୱାରଫୁଲ୍ ଇଞ୍ଜିନ୍ ରହିବ। ଆପଣଙ୍କୁ ବଢ଼ିଆ ଚଲେଇବାକୁ ଯେମିତି ଲାଗିବ ଆଉ ଫିଲିଂଟା ବି ଆସିବ ଚଲେଇଲା ବେଳେ, ଯେହେତୁ 2500 ସିସିର ଗୋଟେ ବଢ଼ିଆ ଇଞ୍ଜିନ୍ ଆପଣଙ୍କୁ ଗାଡ଼ିରେ ମିଳିବ। ଆସିକି ଦେଖିପାରିବେ ଗାଡ଼ିକି। ଭାଇ, କହିବା ଏସି ରନିଂ?
ଏସି ଫେସି ସବୁ ଗାଡ଼ିରେ କହିଲେ ଏସି ରନିଂ ରହିବ।
ପୁରା chill କରିବ?
ଚିଲ୍ ଚିଲ୍।
ଖରାଦିନେ ଆପଣମାନେ ପୁରା ଆରାମରେ ଏସିରେ ବି ଟ୍ରାଭେଲ୍ କରିପାରିବେ। ଆଉ ଗୋଟେ ଆସିଗଲା 7 ସିଟର ଏର୍ଟିଗା ଆପଣମାନଙ୍କ ପାଇଁ। ରାଉରକେଲା ନମ୍ବର ରହିବ, OD 14। ଆଉ ଭାଇ, ଏଇଟା କେଉଁ ଭେରିଏଣ୍ଟ ଅଛି?
ଏଇଟା ହେଉଛି ZDI plus anniversary edition ଅଛି।
ଆଜ୍ଞା, ପୁରା ଟପ୍ ମଡେଲ।
ଟପ୍ ମଡେଲ ଅଛି, ZDI plus, Android, sorry, Apple screen ଆପଣଙ୍କୁ ମିଳିବ, ସିରି ମିଳିବ, ମାନେ କଲିଂ ଫଲିଂ ଫିଚର୍ସ ଅଛି, ସିରି ମିଳିବ, ବହୁତ ଜିନିଷ ଅଛି, ବହୁତ ଗୁଡ଼ା ଫିଚର୍ସ ଅଛି ଏଥିରେ। ଅରିଜିନାଲ ପେଣ୍ଟରେ ଗାଡ଼ିଟା ମିଳିବ ଆଉ ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର୍ସ ମିଳିବ। ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର୍ସ ମିଳିବ।
କେତେ ରଖୁଛନ୍ତି ରେଟ୍ଟା?
ସାର୍, ଏଇଟା ଆସିବ 16 ଲାଷ୍ଟର ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ରହିବ ସାର୍। ଏଇଟା ଆସୁଛି 6,95,000 ଆସିବ।
6,95,000 ଫିକ୍ସ ପ୍ରାଇସ୍ ରହିବ।
ସାର୍, ଏଇଟା ରିଫାଇନାନ୍ସ ପାଇଁ ଫିକ୍ସ ପ୍ରାଇସ୍ ଅଛି ଆଉ କ୍ୟାସ୍ ପାଇଁ ସବୁଥିରେ ଆମେ ଟିକିଏ ଫ୍ଲେକ୍ସିବଲ୍ ରହିବ।
କିଛିଟା ହେଇପାରିବ।
କିଛିଟା ହେଇପାରିବ।
ଦେଖନ୍ତୁ, ଆପଣ ଯଦି ଯେଉଁ ଭାଇ ଯେଉଁ କଥାଟା କହୁଛନ୍ତି, ଆପଣ ଯଦି କ୍ୟାସ୍ରେ ପରଚେସ୍ କରୁଛନ୍ତି, ନେଗୋସିଏସନ୍ କିଛିଟା ହେଇପାରିବ। କିନ୍ତୁ କେତେବେଳେ ହେବ? ଆପଣ ଯେତେବେଳେ ଆସିକି ସିଫ୍ଟିଂ ଗିୟରରେ ପହଞ୍ଚି ପାରିବେ ଆଉ ଆପଣ ଭାଇଙ୍କ ସାଙ୍ଗରେ ଡାଇରେକ୍ଟ କଥା ହେଲେ କିଛିଟା ହେଇପାରିବ ନେଗୋସିଏସନ୍ ଆପଣମାନଙ୍କ ପାଇଁ, ଯେତେବେଳେ ଆପଣ କ୍ୟାସ୍ରେ ଗାଡ଼ି ପରଚେସ୍ କରୁଛନ୍ତି। ଭାଇ, ରନିଂ କେତେ ହେଇଥିବ ଏଠି?
ଗାଡ଼ି ହେଇଛି 47,000 ରନିଂ ହେଇଛି।
ଭାଇ, କେତେ କ'ଣ ମାଇଲେଜ୍ ଦେବ ଗାଡ଼ି?
ଏ ଗାଡ଼ି ଆସିବ 22 ମାଇଲେଜ ଆସିବ।
22 ମାଇଲେଜ।
22ରୁ 25 ମାଇଲେଜ।
କମ୍ଫର୍ଟ ଭାଇ କେମିତି ରହିବ?
କମ୍ଫର୍ଟ ମାନେ ମୁଁ ନିଜେ ରାଉରକେଲାରୁ ସେ ଗାଡ଼ି, ଏଇ ଗାଡ଼ିଟା କାଲି ଆସିଛି ସାର୍, ହେଲା। ଏମିତି ଅରିଜିନାଲ କଣ୍ଡିସନରେ ଆସିଛି, କିଛି ହେଇନି, କାମ ଫାମ ନାହିଁ ତ ହବ କ'ଣ, ହେଲା।
ପଲିସ୍ ଫଲିସ୍?
ପଲିସ୍ ଫଲିସ୍ କିଛି ହେଇନି, ଗାଡ଼ି ଧୁଆ ହେଇଛି ଖାଲି। ଆଜି ସକାଳୁ ପିଲା ଧୋଇକି ଗାଡ଼ି ରଖିଛନ୍ତି, କିଛି ପଲିସ୍ ଫଲିସ୍ ହେଇନି, ହେଲା। ସେ ଗାଡ଼ିଟା ଆପଣଙ୍କ 47,000 କିଲୋମିଟର ଚାଲିଛି। କମ୍ଫର୍ଟ ମୁଁ ନିଜେ ଡ୍ରାଇଭ୍ କରିକି ଆସିଛି, ବହୁତ ଭଲ। ମାନେ ମାରୁତି ସୁଜୁକି 7 ସିଟର ବେଷ୍ଟ ଗାଡ଼ି ଦେଇଛି ଗୋଟେ। ବେଷ୍ଟ ଗାଡ଼ି।
ସ୍ପେସିୟସ୍ ବି ରହିବ।
ସ୍ପେସିୟସ୍ ରହିବ, ବଢ଼ିଆ କମ୍ଫର୍ଟ ରହିବ, ଲଙ୍ଗ ଡ୍ରାଇଭ୍ ଇଜିଲି କରିପାରିବେ।
ଜେଡିଆଇ ଯେହେତୁ ରହୁଛି, ବଢ଼ିଆ ମାଇଲେଜ ବି ଆପଣଙ୍କୁ ଦେଇଦେବ। ଆପଣ ଯଦି କମର୍ସିଆଲ ବି ୟୁଜ୍ କରୁଛନ୍ତି, ଆପଣଙ୍କ ପାଇଁ ବଢ଼ିଆ ରହିବ।
ଭଲ ମାଇଲେଜରେ ସେଣ୍ଟ୍ରାଲ ଏସି ମିଳିବ, ଇଏ ଆପଲର ମ୍ୟୁଜିକ୍ ସିଷ୍ଟମ ମିଳିଯିବ। ଆଉ ଆପଣଙ୍କ ଅଟୋମେଟିକ୍ ମିରର, ଆଲୟ ହ୍ୱିଲ୍, ଲାଇ ଡିସପ୍ଲେ ଯେଉଁ ଅଛି, LED display, ସବୁ ଭଲ ଫିଚର୍ସ।
ରହିଯିବ।
ଟଚ୍ ସ୍କ୍ରିନ୍ ବହୁତ ଗୁଡ଼ା ଫିଚର୍ସ ଅଛି ସାର୍।
ଆଜ୍ଞା, ଆଉ ଏବେ ଦେଖିବା, ଆଉ ଗୋଟେ ଇଣ୍ଡିଗୋ ଆସିଗଲା ସେଡାନରେ। ଭାଇ, ଏଇଟା କୋଉ ଇୟର ଗାଡ଼ି?
ଏଇଟା 2014ର ଅଛି ସାର୍। 2014ର ସେକେଣ୍ଡ ଓନର ରହିବ। ଗାଡ଼ି ପୁରା ମିଣ୍ଟ କଣ୍ଡିସନ ଗାଡ଼ି ଅଛି। ଜବରଦସ୍ତ କଣ୍ଡିସନ ଗାଡ଼ି ଅଛି। ଜବରଦସ୍ତ କଣ୍ଡିସନ ହେଇଛି ବୋଲି ମୁଁ ଗୋଟେ ଏ ଗାଡ଼ିର ରେଟ୍ ରଖିଛି 1,37,000 ଫିକ୍ସ ପ୍ରାଇସ୍ ରହିବ।
1,35,000 ଫିକ୍ସ ପ୍ରାଇସ୍।
ଆଜ୍ଞା, 1,35,000ରେ। ଏଥିରେ ମୁଁ ଇନ୍ସୁରାନ୍ସ କରିଦେଇଛି ଅଲରେଡ଼ି। ଆଉ ଓନରସିପ୍ ଯେଉଁ ଅଛି, କଷ୍ଟମରକୁ ଏ ଗାଡ଼ିରେ ଖାଲି ବିୟର କରିବାକୁ ପଡ଼ିବ।
ଓନରସିପଟା କଷ୍ଟମର ଦେବାକୁ ପଡ଼ିବ, ଆଜ୍ଞା।
1,35 ଫିକ୍ସ ପ୍ରାଇସ୍।
1,35,000 ଗାଡ଼ିର ଫିକ୍ସ ପ୍ରାଇସ୍ ରହିବ। ଇଣ୍ଡିଗୋ ଆପଣମାନେ ଦେଖିପାରୁଥିବେ। ଆଉ ଯଦି ଗୋଟେ ଛୋଟ ବଜେଟରେ ଆପଣଙ୍କର ଗାଡ଼ି ଦରକାର, ଆସିକି ଦେଖିପାରିବେ ଇଣ୍ଡିଗୋକୁ।
ନମ୍ବରରେ ଅଛି, ବଢ଼ିଆ ମିଣ୍ଟ କଣ୍ଡିସନ।
କଟକ ରେଜିଷ୍ଟ୍ରେସନ ବି ରହୁଛି। ଭାଇ, ଏଇଟା କହିବା ଓନରସିପ୍ କ'ଣ ରହିବ?
ସେକେଣ୍ଡ।
Second owner. Second owner, ଆପଣ ନେଇକି ବି କମର୍ସିଆଲ ୟୁଜ୍ କରିପାରିବେ। ଇଣ୍ଡିଗୋ କେତେ ମାଇଲେଜ ଦେବ?
22-25 ମାଇଲେଜ। ଡିଜାୟାର ବଢ଼ିଆ, ଡିଜାୟାର ବଢ଼ିଆ ମାଇଲେଜ ଅଛି। ଆର ଡିଜାୟାର।
ଆଉ କମ୍ ବଜେଟରେ ବି ଆପଣଙ୍କୁ ମିଳିଯିବ। କମର୍ସିଆଲ ଯଦି ୟୁଜ୍ କରୁଛନ୍ତି ଆପଣ, ଯଦି ଗୋଟେ ବର୍ଷ ୟୁଜ୍ କରିଦେବେ, ଆପଣଙ୍କ ପଇସା ଉଠିକି ଆପଣଙ୍କ ହାତରେ ଆସିଯିବ, ଆହୁରି ପଇସା ବି ବଳିବ। ଆଉ ଗୋଟେ ଆସିଗଲା ଭିଡିଆଇ ଡିଜାୟାର ଆପଣମାନଙ୍କ ପାଇଁ ରହିବ ବ୍ଲୁ କଲରରେ। ଭାଇ, ଏଇଟା କୋଉ ଇୟର ଗାଡ଼ି?
ସାର୍, ଏଟା ରହିବ ସାର୍ 2014 ଲାଷ୍ଟ 15ର ଗାଡ଼ି ଅଛି। 2015 ସାର୍ପ ମଡେଲ କହିପାରିବେ, ହେଲା। ଏ ଆସିବ 2015 ଭିଡିଆଇ। ଏ କଣ୍ଡିସନରେ ଆପଣ କେତେ ଏକ୍ସପେକ୍ଟ କରିପାରିବେ ସାର୍? ସେକେଣ୍ଡ ଓନର ଗାଡ଼ି ଅଛି।
କୋଉ ଇୟର ଭାଇ?
2015 ସାର୍ପ 15ର ଗାଡ଼ି ଅଛି। ଆପଣ କେତେରେ ଏକ୍ସପେକ୍ଟ କରିପାରିବେ ସାର୍ ଏ ଗାଡ଼ିଟା?
15ର VDI.
VDI.
Second owner.
Second owner.
4 lakh.
Sir, 50,000 ଟଙ୍କା କମ୍ରେ ଦେଇଦେବି।
3 ଲକ୍ଷ
3 ଲାଖ, 3,55,000ରେ ଦେଇଦେବି।
3,55,000।
55,000ରେ ଦେଇଦେବି, ଫିକ୍ସ ପ୍ରାଇସ୍ ରହିବ।
ଦେଖନ୍ତୁ, ଫିକ୍ସ ପ୍ରାଇସ୍ 3,55,000 ଟଙ୍କାରେ ଆପଣ ଗୋଟେ ଭିଡିଆଇ ରହିବ, ବ୍ଲୁ କଲର୍ର ଗାଡ଼ି ଦେଖିପାରୁଥିବେ, ୟୁନିକ୍ କଲର୍ ସାଙ୍ଗରେ ଆପଣ ଗୋଟେ ଡିଜାୟାର ନେଇପାରିବେ। ଭାଇ, ରନିଂ କେତେ ହେଇଥିବ?
ରନିଂ ହେଇଛି ଏଟା 82,000 kilometre.
82।
83,000 kilometre.
ଆଉ ଦେଖନ୍ତୁ, ବଢ଼ିଆ ନମ୍ବରଟା ବି ଗାଡ଼ିରେ ରହିବ, 5757, ବଢ଼ିଆ ଚଏସ୍ ନମ୍ବରଟା ବି ରହୁଛି। ଆଜ୍ଞା, ଆସିକି ଗାଡ଼ିକି ଦେଖିପାରିବେ। ଯଦି ଆପଣଙ୍କର ଗୋଟେ ଡିଜାୟାର ଦରକାର ହେଉଛି, ଫ୍ୟାମିଲି ୟୁଜ୍ ପାଇଁ ହଉ କିମ୍ବା କମର୍ସିଆଲ ୟୁଜ୍ ପାଇଁ ହଉ, ବଢ଼ିଆ ରହିବ ଗାଡ଼ିଟା। ଆଉ ଭାଇ, କେତେ ମାଇଲେଜ ଦେବ?
ମାଇଲେଜ 25 ଆସିବ।
25 ଆସିବ।
ଷ୍ଟାଣ୍ଡାର୍ଡ ମାଇଲେଜ ଡିଜାୟାର।
ଆଉ ଦେଖନ୍ତୁ, 25 ଭଳିଆ ମାଇଲେଜ ଆସିବ। ଭିଡ଼ିଆଇ ଡିଜାୟାର ଯେଉଁଟା ବନ୍ଦ ହେଇଗଲାଣି, ଆସିକି ଦେଖିପାରିବେ। ସେଇଟା ପୁଣି ବଜେଟ୍ ଭିତରେ ଆସିଛି, ଆପଣ ଫାଇନାନ୍ସ ବି ଗାଡ଼ି କରିପାରିବେ। ଭାଇ, କେତେ ଡିପି ଦେଲେ ହେବ ଏଇଟା?
80,000 ଡିପିରେ ହେଇଯିବ।
80,000 ଦେଲେ ହେଇଯିବ।
ଆଜ୍ଞା ସାର୍।
ଆଉ ଭାଇ, କହିବା ଯେଉଁ ଆମର ଏର୍ଟିଗାଟା ଥିଲା, ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି, କ'ଣ କେତେ ଡାଉନ୍ ପେମେଣ୍ଟ ଲାଗିବ?
ସାର୍, ମୁଁ ତ ବୁଝିନି, ଫିର୍ ବି ମୋତେ ଲାଗୁଛି, ଯାହା ମୋତେ ଲାଗୁଛି ସାର୍, 6 ଲାଖ ଭଳିଆ ଆରାମରୁ ଫଣ୍ଡିଂ ହେଇଯିବ।
ହେଇଯିବ।
ଆଜ୍ଞା।
କେତେ ପ୍ରାଇସ୍ଟା ଥିଲା ଭାଇ?
ଏ ହେଉଛି 1,95,000, 6,50,000 କି 6 ଲାଖ 30-50 thousand ଭିତରେ ଫଣ୍ଡିଂ ଇଜିଲି ହେଇଯିବ।
କେତେ ଡିପି ଦେଲେ ଲାଗିବ ଭାଇ?
ଆପଣଙ୍କର ସାର୍ ଲକ୍ଷେ ଟଙ୍କା ଡିପିରେ ହେଇଯିବ ସାର୍।
ଲକ୍ଷେ ଟଙ୍କା ଭିତରେ ଦେଲେ କେତେ ବର୍ଷ ପାଇଁ ବି ଫଣ୍ଡିଂ ହେବ ଗାଡ଼ିଟା?
ସାର୍, ଗାଡ଼ିଟା 4 ବର୍ଷ 5 ବର୍ଷ ପାଇଁ ଫଣ୍ଡିଂ ହେଇଯିବ ଆଜ୍ଞା ସାର୍।
ହେଇଯିବ। ଏବେ ଆଉ ଗୋଟେ ଆପଣମାନଙ୍କ ପାଇଁ 9 ସିଟର ବୋଲେରୋ ନେଇ ଆସିଛନ୍ତି ଭାଇ। ଏଇଟା ଭାଇ କୋଉ ଇୟର ଗାଡ଼ି?
ସାର୍, ଏଇଟା ବି 2000 ମାନେ 14 ସାର୍ପ ମଡେଲ ଅଛି। ମାନେ 13 ଲାଷ୍ଟ 14ର ମଡେଲ ଅଛି। ସେ ମାନେ ଆପଣ ଏବେ ଆସିଲେ ସାଙ୍ଗେ ସାଙ୍ଗେ ଗାଡ଼ିଟା ମାନେ ଦେଖନ୍ତୁ, ଏଇ ଅରିଜିନାଲ କଣ୍ଡିସନରେ ଏବେ ଆସିକି ପହଞ୍ଚିଛି ହେଲା। ଆମେ ଷ୍ଟିକରିଂ ଫିଷ୍ଟିକରିଂ କରିବୁ, ଷ୍ଟିକର ଦେଖିଥିବେ ପୁରାନା ହେଇଯାଇଛି। ଷ୍ଟିକରିଂ ଫିଷ୍ଟିକରିଂ କରିବୁ, ମେଜର କାମ କିଛି ବି ତ ଗାଡ଼ିରେ ଏମିତି କାମ ନାହିଁ। ଇଣ୍ଟେରିୟର ଫିଣ୍ଟେରିୟର ଟିକେ କାମ କରିବୁ। ଏଇ ଦେଖନ୍ତୁ, ଅରିଜିନାଲ କଣ୍ଡିସନରେ ଗାଡ଼ିଟା ଆସିକି ଠିଆ ହେଇଛି ସାର୍, ବୁଝିପାରିଲେ? ଏ ଗାଡ଼ି ଆପଣଙ୍କୁ 4,30,000ରେ ଆସିଯିବ।
4,30,000।
4,30,000 ପୁରା ପେପର ସଙ୍ଗେ, 2014ର ଆଜ୍ଞା ସାର୍, ଫିକ୍ସ ପ୍ରାଇସ୍ ରହିବ ସାର୍।
ଆଉ 6737 ବଢ଼ିଆ ନମ୍ବରଟା ଗାଡ଼ିର ବି ରହିବ। ଆଉ 14ର ଭାଇ ଗାଡ଼ି ନାଇଁ?
ହଁ।
କେତେ ସେଇ ଦୁଇ ଭଳିଆ ଡିପି ଦେଲେ ହବ?
2 ଲକ୍ଷ 10, 2 ଲକ୍ଷ 20 ଡିପିରେ ହେଇଯିବ।
ହେଇଯିବ, funding?
ହଁ, ନିଶ୍ଚୟ।
ଆଉ ଭାଇ, ଆମର କହିବା, ଯେତେବେଳେ ଗାଡ଼ି କଷ୍ଟମରଙ୍କୁ ଡେଲିଭରି ଦେଉଛନ୍ତି ସିଫ୍ଟିଂ ଗିୟର ତରଫରୁ, କ'ଣ ସବୁ କରିକି ଦେଉଛନ୍ତି ଗାଡ଼ି?
ସାର୍, ମୁଁ ତ ଫର୍ଷ୍ଟ ଥିଙ୍ଗ ଗାଡ଼ି ନେଉଛନ୍ତି, ଗାଡ଼ି ଉପରେ ସର୍ଭିସ୍ ଦେଉଛି। ଯେମିତି ଗାଡ଼ି ମାନେ କ'ଣ, ଗାଡ଼ି ଦେଉଛନ୍ତି, ମୁଁ ମୋବାଇଲ କାହିଁ ଦେବି? ଗାଡ଼ିଟା ନେଉଛନ୍ତି, ଗାଡ଼ି ସାଟିସ୍ଫାଇ ହେଇକି ଯାଆନ୍ତୁ ହେଲା। ଗାଡ଼ି ଉପରେ ମୁଁ 5,000 ଟଙ୍କାର ସର୍ଭିସିଂ ଦେଉଛି। ଇଞ୍ଜିନ୍ ଅଏଲ୍, ଗିୟର ଅଏଲ୍, ଏସବୁ କୁଲେଣ୍ଟ ଫୁଲେଣ୍ଟ ଏସବୁ ଆପଣଙ୍କୁ ପୁରା ନୂଆ କରିକି ନେଇକି ଯିବେ। 10-15 ହଜାର କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କୁ କିଛି ଖର୍ଚ୍ଚ ପଡ଼ିବନି ହେଲା। ତାପରେ ଆମର ଯେମିତି ବୋଲେରୋ ରହୁଛି, ବୋଲେରୋ ଗାଡ଼ିରେ ଆମେ କ'ଣ ମ୍ୟୁଜିକ୍ ସିଷ୍ଟମ୍ ଗୋଟେ ଫିଟ୍ କରିକି ଦେଉଛୁ। ଭଲ ମ୍ୟୁଜିକ୍ ସିଷ୍ଟମ୍। ବୋଲେରୋ ଲାଗି ବି ଥାଏ ପୁରାନା, ଆମେ ପୁରାନା ବାହାର କରିକି ନୂଆ ମ୍ୟୁଜିକ୍ ସିଷ୍ଟମ୍
ଆଉ ଯୋଉ ଭାଇ, ମାନେ ବହୁତ ସାରା ବୋଲେରୋରେ ବି ଆମେ ଦେଖିଛୁ ଏସି ଟିକେ ରନିଂ କଣ୍ଡିସନରେ ଲୋକ ରଖିନଥାନ୍ତି, ଆପଣ ସେଇଟାକୁ ପୁରା fix କରିକି
ଆମର ସାର୍, କୋଉ ବି ବୋଲେରୋ ଏବେ ବି ଷ୍ଟାର୍ଟ କରିଦିଅନ୍ତୁ, ଏସି ରହିବ।
ରେଡି।
ପୁରା ଏସି, ବିନା ଏସି ଚିଲ୍ର ଗାଡ଼ି ଯିବନି ସାର୍। ଏସି ଫେସି ୱାର୍କିଂରେ ହିଁ ଗାଡ଼ି ଛାଡ଼ୁଛୁ।
ମାନେ
ଆମର ଗାଡ଼ି ମାନେ କଣ୍ଡିସନ ଉପରେ ସାର୍, କୋଉ କିଛି ଜିନିଷ ରନିଂ କଣ୍ଡିସନ ଉପରେ କିଛି କମ୍ପ୍ରମାଇଜ ହେବନି। ସସ୍ପେନ୍ସନ୍ରୁ ନେଇକି, ଇଞ୍ଜିନ୍ରୁ ନେଇକି, ଏସିରୁ ନେଇକି ସବୁ ଜିନିଷ ଉପରେ କିଛି କମ୍ପ୍ରମାଇଜ ହେବାର ଚାନ୍ସେସ୍ ନାହିଁ।
ଆଉ ଆପଣଙ୍କର ବି କିଛି ଟେନସନ୍ ନାହିଁ, ଯେମିତି ଭାଇ ଭିଡ଼ିଓରେ କହିଛନ୍ତି, ଆପଣଙ୍କୁ ଇଞ୍ଜିନ୍ ଗିୟର ବକ୍ସ ଉପରେ 6 ମାସର ୱାରେଣ୍ଟି ରହୁଛି। ଆଉ ଆପଣଙ୍କୁ ୱାରିଂ ଉପରେ ରହିବ, ଇଲେକ୍ଟ୍ରୋନିକ୍ସ ଉପରେ ରହିବ ୱାନ୍ ମନ୍ଥର ୱାରେଣ୍ଟି। କିଛି ଟେନସନ୍ ନାହିଁ, ଆପଣ ଆସିକି ସିଫ୍ଟିଂ ଗିୟରକୁ ଭିଜିଟ୍ କରିପାରିବେ। ଭାଇ, ଯେଉଁ ରିଫାଇନାନ୍ସ ପାଇଁ କ'ଣ ଡକୁମେଣ୍ଟ ଦରକାର ରହୁଛି?
ସାର୍, ରିଫାଇନାନ୍ସ ପାଇଁ ଜେନେରାଲି ଯାହା ଯାହା ଡକୁମେଣ୍ଟ ଲାଗୁଛି ସବୁ ଜାଗାରେ, ସବୁ ସୋରୁମ୍ରେ, ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଚେକ୍ ଆଉ ଗୋଟେ ଆପଣଙ୍କର ସାର୍ ନମିନି ରହିବ। ଆଉ ସାର୍, ରିଫାଇନାନ୍ସ ଯେତେବେଳେ କରୁଛନ୍ତି, ଗୋଟେ ହପ୍ତା ମାନେ 5 ଟୁ 10 ଡେଜ୍ ଭିତରେ ଆମେ ଆପଣଙ୍କୁ ଗାଡ଼ିଟା ହ୍ୟାଣ୍ଡ
ଗାଡ଼ି ଡେଲିଭରି ଦେଇଦେବେ, ମାନେ 5
5ରୁ 10 ଡେଜ୍ ଏମିତି ଏଇଥିପାଇଁ ଦୂର କଷ୍ଟମର ପାଇଁ ଟିକେ ଟାଇମ୍ ଲାଗିଯାଉଛି ହେଲା। କିନ୍ତୁ 5 ଡେଜ୍ ଆମର କଟକ, ଭୁବନେଶ୍ୱର, ଖୋର୍ଦ୍ଧା ହେଇଗଲେ, ପାରାଦୀପ, ଜଗତସିଂହପୁର ଏସବୁ କଷ୍ଟମର, କେନ୍ଦ୍ରାପଡ଼ା କଷ୍ଟମର, ଯେଉଁ ଆମ ଆସପାସ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେଟା 5 ଦିନ 6 ଦିନରେ ହେଇଯାଉଛି।
ୱାର୍କିଂ ଡେରେ ହେଇଯିବ।
ହଁ, ଆମର ଆପ୍ରୁଭାଲ୍ ଆସିଗଲେ ଆମେ ଗାଡ଼ି ଛାଡ଼ି ଦେଉଛୁ ସାର୍, ଡିପି ଦେଇକି।
ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ବି କହିଦେଲେ କ'ଣ ଡକୁମେଣ୍ଟ ଦରକାର। ଆପଣ ଯେତେବେଳେ ଆସୁଛନ୍ତି, ସାଙ୍ଗରେ ନେଇକି ଆସନ୍ତୁ, ଫାଇନାନ୍ସ ପ୍ରୋସେସଟା ବି ଜଲ୍ଦି ହେଇଯିବ ଆପଣମାନଙ୍କ ପାଇଁ। ଆଉ ଆଜିର ଗାଡ଼ିର ପ୍ରାଇସ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ମାର୍କେଟ ପ୍ରାଇସ୍ରୁ କେତେ କମ୍ ରହୁଛି, ସେଇଟା ବି ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଲୋକେସନଟା ଭାଇଙ୍କୁ ଆମେ ଆଉ ଥରେ ପଚାରିବା ସିଫ୍ଟିଂ ଗିୟର। ଭାଇ, ଲୋକେସନଟା ଆଉ ଥରେ କୁହନ୍ତୁ।
ସାର୍, ଜଗତପୁର, କଟକ ଜଗତପୁର, ଜଗତପୁରରୁ କେନ୍ଦ୍ରାପଡ଼ା ରୁଟ୍ ଧରିବେ। ସେଇଠୁ ସାର୍ .7 କିଲୋମିଟର୍ସରେ ରାଇଟ୍ ସାଇଡ଼୍ରେ ସିଫ୍ଟିଂ ଗିୟର୍ସ ପଡ଼ିବ, ନୃସିଂହ ବଜାର ପରେ ପରେ ସାର୍।
ଦେଖନ୍ତୁ, ଭାଇ ଆପଣଙ୍କୁ ବଢ଼ିଆ ସେ ଲୋକେସନ୍ କହିଦେଲି। ତଥାପି ଯଦି ପାଉନାହାନ୍ତି, ସ୍କ୍ରିନ୍ରେ ନମ୍ବର ଆସୁଛି, କଣ୍ଟିନ୍ୟୁସଲି ନମ୍ବର ଆସୁଛି, କଣ୍ଟାକ୍ଟ କରିକି ୱାର୍କିଂ ଆୱାରରେ ଆସିକି ସୋରୁମ୍ରେ ପହଞ୍ଚି ପାରିବେ। ଭାଇ, ସୋରୁମ୍
କଲ୍ କେବେ ବି କରନ୍ତୁ, ଆମେ ସବୁବେଳେ କଲ୍ ରେସ୍ପଣ୍ଡ କରିବା ପାଇଁ ଆମେ ରେଡ଼ି ଅଛୁ। ଲେଟ୍ ନାଇଟ୍ରେ ବି ଆମେ କଲ୍ ରେସ୍ପଣ୍ଡ କରୁଛୁ, ସକାଳୁ ବି କଲ୍ ରେସ୍ପଣ୍ଡ କରୁ। ଇନ୍ କେସ୍ କଲ୍ ଆସୁନି, ମାନେ ରେସ୍ପଣ୍ଡ କରିପାରୁନୁ, ଉଠେଇ ପାରୁନୁ କି ୱେଟିଂ ଆସୁଛି, ଆମେ କଲ୍ ବ୍ୟାକ୍ ନିଶ୍ଚୟ 200% କରିବୁ। ସାର୍, କଷ୍ଟମର ସର୍ଭିସରେ କିଛି ଆପଣଙ୍କୁ କିଛି ବି କିଛି କରିକି ସେଥିରେ ଆପଣଙ୍କୁ କମ୍ପ୍ରମାଇଜ୍ ହେବନି। କଷ୍ଟମର ସର୍ଭିସ ଏକଦମ 200% best customer service ମିଳିବ। ଆମେ କଷ୍ଟମର ସର୍ଭିସ ଉପରେ ବହୁତ ଫୋକସ୍ କରୁଛୁ। ଆଉ ମୁଁ କଷ୍ଟମରକୁ ଏଇ ଗୋଟେ କହିବି, ଗାଡ଼ି ନେବା ପୂର୍ବରେ ରେଟ୍ କମ୍ପେୟାର କରନ୍ତୁ, ରେଟ୍ ଦେଖନ୍ତୁ, କାହିଁକି ନା ଏତେ ବଡ଼ ଗାଡ଼ି ନେଉଛନ୍ତି, ଏତେ ପଇସାର ଗାଡ଼ି ନେଉଛନ୍ତି, 4 ଲକ୍ଷ 5 ଲକ୍ଷର ଗାଡ଼ି ନେଉଛନ୍ତି, ତ ରେଟ୍ ଦେଖନ୍ତୁ। ଖାଲି କମ୍ ରେଟ୍ରେ ଗାଡ଼ି ମିଳିବନି, ଗାଡ଼ି ସାଙ୍ଗରେ ଆପଣଙ୍କ ୱାରେଣ୍ଟି ମିଳିବ। ଗୋଟେ ଯେଉଁ ଇଏ ଥାଏ ମନରେ, ଗୋଟେ ଇଏ ଥାଏ ଯେଉଁ ଲୋକଙ୍କର କି ଭାଇ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବୁ, କେମିତି ଥିବ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଖରାପ ତ ପଡ଼ିଯିବନି? ସେଇଥିପାଇଁ ଆମେ 6 ମାସ ୱାରେଣ୍ଟି ଦେଉଛୁ। କଷ୍ଟମର ନିଜ ପୁରା ମନ ଶାନ୍ତି କରିକି ଗାଡ଼ିଟା ନେଇକି ଯିବ। ଇନ୍ କେସ୍ ବି ଯଦି ଗାଡ଼ିରେ ପ୍ରୋବ୍ଲେମ୍ ଆସୁଛି, ସିଫ୍ଟିଂ ଗିୟର ଅଛି, ହେଲା କିଛି ଅସୁବିଧା
ସିଫ୍ଟିଂ ଗିୟର ଆପଣମାନଙ୍କ ପାଇଁ ଅପେକ୍ଷାରେ ଅଛି। ଆସିକି ୱାର୍କିଂ ଆୱାରରେ ସୋରୁମକୁ ଭିଜିଟ୍ କରନ୍ତୁ। ଆଗକୁ ଏମିତି ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ସିଫ୍ଟିଂ ଗିୟର ତରଫରୁ ଭାଇ ଆଉ ମୁଁ ରହିଲୁ। ନମସ୍କାର।